ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଯାତ୍ରାର ଚତୁର୍ଥ ଦିନରେ ମା ଅସ୍ଥାୟୀ ମନ୍ଦିରରୁ ବାହାରି କମଳାବାରୀ ସାହିରେ ଧର୍ମଝାଣ୍ଡାକୁ ନିମନ୍ତ୍ରଣ କରିଥିବା ବେଳେ ସାନ୍ତାଣୀ ସାହିର ଦୋଳି ରଥ ଓ ମାର୍ଥାପେଟା ସାହିର ନାରାୟଣୀ ରଥକୁ ନିମନ୍ତ୍ରଣ କରିଥିଲେ।
Preview.
Chandikhol Paradip 53 number ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ 4 ନଙ୍ଗଳଠାରେ ଏକ ଭ୍ୟାନ୍ ଟ୍ରକକୁ ଧକ୍କା ଦେବା ଫଳରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତରଙ୍କ ମଧ୍ୟରୁ କଟକ ମେଡିକାଲରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଆହତମାନଙ୍କ ମଧ୍ୟରେ ପୁରୁଷ ଓ ମହିଳା ଥିବା ବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସର ତଦନ୍ତ ଜାରି।
Preview.
Kandhamal ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତର ବରପଡ଼ା ଗାଁରୁ ଗଞ୍ଜେଇ ଚାଲାଣ ବେଳେ 120 କେଜି ଓଜନର ଗଞ୍ଜେଇ ଜବତ ସହ 2 ଜଣ ଗିରଫ ଏବଂ ଫିରିଙ୍ଗିଆ ଥାନା ଅଧିକାରୀ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା।
Preview.
Audio Jungle. Audio Jungle.
Preview.
Keonjhar ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କରଧାଙ୍ଗୀ ପଞ୍ଚାୟତ ସନ୍ତେଇ ଭଞ୍ଜ ଗାଁରେ ଶିକ୍ଷକକୁ ହାଣିଲେ ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଶିକ୍ଷକ ଜଣକ ରାତିରେ ସ୍କୁଲରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
Preview.
Barbil ଦଲକି ବସ୍ତିରେ ଓଏମଡିସି କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ଅତି ନିକଟରେ ତାଙ୍କୁ ଗୁଳି କରାଯାଇଥିବା ବେଳେ ମୃତଦେହ ପାଖରେ ଦୁଇଟି 9 ଏମ୍ଏମ୍ ଗୁଳି ପଡ଼ିଥିବା ବେଳେ ତିନୋଟି ଖାଲି ମଦ ବୋତଲ ପଡ଼ିଛି। ଫଳରେ ଜମି ଜମା ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ପରିବାର ପକ୍ଷରୁ ସନ୍ଦେହ।
Preview. Preview.
Balasore ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚୋରାପଦା ନିକଟରୁ ନର କଙ୍କାଳ ଠାବ। ପୋଲ ତଳେ ଥିବା ଏକ ପରିତ୍ୟକ୍ତ ଖାଲରୁ ନର କଙ୍କାଳ ଠାବ ହୋଇଥିବା ବେଳେ ଏକ ଶାଢ଼ୀ ମଧ୍ୟ ମିଳିଛି। କେହି ଦୁର୍ବୃତ୍ତ ଜଣେ ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଥିବା ବେଳେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Athagarh block Ankula ସତ୍ୟବାଦୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଫାଟକ ପଡ଼ି ଜଣେ ଶିଶୁର ମୃତ୍ୟୁ। ଖବର ପାଇ ଆଠଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ମୃତ ଶିଶୁ ଜଣକ ସ୍ଥାନୀୟ ଗାଁର ଚିଙ୍କୁ ନାୟକ ବୋଲି ସୂଚନା।
Preview.
Keonjhar ଜିଲ୍ଲାର କାଞ୍ଜିପାଣି ଘାଟରୁ ତଳକୁ ଖସିଲା ପ୍ଲେଟ୍ ବୋଝେଇ ଟ୍ରକ୍। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ହେଲ୍ପର ଗୁରୁତର ଭାବେ ଆହତ ହୋଇ ତେଲକୋଇ ମେଡିକାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ କାଞ୍ଜିପାଣି ଥାନା ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।